ଅଙ୍ଗାରଗଡ଼ିଆ। ହଉ, ମତେ ଅଙ୍ଗାରଗଡ଼ିଆଟା ଠାରୁ ବାସୁଦେବପୁରଟା ବହୁତ ଭଲ ଲାଗୁଛି। ତ ବାସୁଦେବପୁରର ବାସୁଦେବ ହେଉଛନ୍ତି ଭଗବାନଙ୍କ ଅନ୍ୟ ନାଁ। ତ ବାସୁଦେବପୁରର ସମସ୍ତ ପୁରୁଷ ଆଉ ସ୍ତ୍ରୀ ଭଗବାନଙ୍କୁ ଏଇଠି ନମସ୍କାର କଲି ଯେ ଟୋଟାଲ ଯେଉଁମାନେ ଏଠି ଅଛନ୍ତି ସମସ୍ତଙ୍କୁ ନମସ୍କାର, ଭବିଷ୍ୟ ପ୍ରଣାମ। ଏଇ ଯୋଉ ଭାଇ କହିଲା ଅଙ୍ଗାର ଗଡ଼ିଆ, ଏଇ ଅଙ୍ଗାରକୁ ବି ଗୋଟେ ନମସ୍କାର ମଧ୍ୟ। ଓକେ, ଯେ ସେ ଭାଇ ମୋର ଦେଖିକି କହିଲା, ହରି ଭାଇ, ଆପଣଙ୍କ ବେଲ୍ଟ କୁଆଡ଼େ ଗଲା? ମୁଁ ହଁ କଣ କହିଲି ବାବା, ମୁଁ ଯେତେବେଳେ ବାସୁଦେବପୁର ବସିଲି, ମତେ ଏଠି କହିଲେ ଯେ ମନ୍ଦିରରେ ଯେମିତି ବସିଲେ ନିୟମ ଅଛି ଯେ ତମେ ବେଲ୍ଟଟା ଖୋଲିବ। ମୁଁ ବେଲ୍ଟଟା ଖୋଲିଦେଲି, ତା ସାଙ୍ଗରେ ମୋ ପର୍ସଟା ବି ପକେଟ ମାର ହେଇଗଲା। ନାଇଁ, ମଜା କଲି। ବହୁତ ବହୁତ ଧନ୍ୟବାଦ। ମୋ କ'ଣ ପଇସା ମୁଁ ରଖେନି, ଖାଲି ଖୋଳଟା, ମୋ ଆଡ୍ରେସଟା ଯିଏ ଦେବ ସେ ଯିଏ ପାଇବ ଫେରେଇ ଦେବ। ଓକେ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏଠି ଯେଉଁମାନେ ସମସ୍ତେ ଭାରି ସଂଖ୍ୟାରେ ପୁରୁଷ, ସ୍ତ୍ରୀ, ମା, ଭଉଣୀ, ଭାଇ ସମସ୍ତେ ବସିଛନ୍ତି। ଏଇ ଛୁଆ, କୁନି ଛୁଆ ମୋର। ଓକେ, ସମସ୍ତେ ନମସ୍କାର, ଧନ୍ୟବାଦ। ଏବଂ ମୁଁ ଆସିଲା ପରେ କିଏ ତାଳି ନ ମାରିଛି ଟିକେ ଦୟାକରି କୁହ। ଇଏ ମାରି ନାହାନ୍ତି ଭାଇ, ଇଏ ମୋବାଇଲରେ ବ୍ୟସ୍ତ ଥିଲେ। ଆଚ୍ଛା, ମୁଁ ଆସିଲା ପରେ ଷ୍ଟେଜକୁ ଯିଏ ତାଳି ମାରିଲେ ଧନ୍ୟବାଦ, ଆଉ ଯିଏ ତାଳି ନ ମାରିକି ଗାଳି ଦେବେ ବୋଲି ବସିଛନ୍ତି ମାଉସୀ ମୋର ଅନେଇକିରି, ତାକୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଯିଏ ତାଳି ଗାଳି ଦେବେନି ବୋଲି ମାଇପ ମୁଣ୍ଡରେ ହାତ ରଖିକି ଆଇଛନ୍ତି ଯେ ଆଜି ପ୍ରୋଗ୍ରାମ ଦେଖିବୁ, କଳିଙ୍ଗ ଗଣନାଟ୍ୟର ଯାତ୍ରା ଦେଖିବୁ, ହରି ଭାଇକି ଦେଖିବୁ, କିନ୍ତୁ ତାଳି ଦବୁନି କି ଗାଳି ଦବୁନି, ତାକୁ ଅଭିଶାପ ଦଉ, ତାଙ୍କ ଶାଳୀକି କିଏ ନେଇକି ପଳେଇ ଯାଉ। ଏଇ ଇଏ ହାତ ଟେକିଦେଲା ଯେମିତି ୟାର 100 ଖଣ୍ଡ ଶାଳୀ ଅଛନ୍ତି। ମୋର ନାହିଁ, ମତେ ଦେଇଦେବୁ ଦି ଚାରିଟା। କାରଣ ଆଜିକାଲି ଯାହାର ଶାଳୀ ନାହିଁ ତାର ଔକାତ ନାହିଁ। ସତରେ ନା ମିଛରେ ପୁରୁଷ ଭାଇମାନେ କହିବେ? ସତରେ ଆପଣଙ୍କର କେତେଟା ଶାଳୀ କୁହନ୍ତୁ ଦୟାକରି। ଆପଣ ଜୋର ଦିଟା ମାତ୍ର ଛେ। ଓକେ, ଏଠି ଆମର ମୁଣ୍ଡ ଯେତେ ମୋବାଇଲ ଡବଲ। ଦେଖନ୍ତୁ, ଜଣେ ଜଣେ ଦି ଦିଟା ମୋବାଇଲ ବି ଧରି ପକେଇଛନ୍ତି। ଏଇ କୁନି ଝିଅଟା ମୋର ଗୋଟେ ମୋବାଇଲ ଧରିଛି। ଓକେ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏବଂ କଳିଙ୍ଗ ଗଣନାଟ୍ୟର ସମସ୍ତ କର୍ମକର୍ତ୍ତା, କଳାକାର, ବାଦ୍ୟଶିଳ୍ପୀ ଏବଂ ଆଜି ଯେଉଁମାନେ ସେଠି ଶୁଭେଚ୍ଛୁ ମତେ ଭଲ ପାଆନ୍ତି, ସମସ୍ତଙ୍କୁ ନମସ୍କାର। ଆପଣମାନେ ମୁଁ ଗୋଟେ ବହୁତ
ରେକର୍ଡିଂ ଚାଲିଛି, ରେକର୍ଡିଂ ଚାଲିଛି, କହ।
ରୁମକୁ ସୁମାର ବୋଲି ଗୋଟେ ମୁଁ ଫିଲ୍ମ କରିଥିଲି, କୋଉମାନେ ଦେଖିଛନ୍ତି?
ହଁ, ରେକର୍ଡିଂ କରୁଛି, ରହିଥା, ଆଉ ଅଧଘଣ୍ଟା ପରେ ଯିବା।
ଆଚ୍ଛା, ଆପଣ ହାତ ପକେଇ
ଆଉ 10 ମିନିଟ୍ ପରେ ଯିବା, 10 ମିନିଟ୍ ପରେ, 10 ମିନିଟ୍ ପରେ ଯିବା।
ପକେଇ ଦିଅନ୍ତୁ, ପକେଇ ଦିଅନ୍ତୁ। କିଏ ଦେଖି ନାହିଁ ସେ ଫିଲ୍ମ?
ରେକର୍ଡିଂ କରୁଛି। ଲାଷ୍ଟ କହ, ଲାଷ୍ଟ କହ, ରେକର୍ଡିଂ କରୁଛି ପୁରା ଲାଷ୍ଟ।
କଣ ହାତ ଟେକିଲୁ? ପକେଟରେ ହାତ ଟେକିଲୁ। କିଏ ଆପଣ ଦେଖି ନାହାନ୍ତି କି ଦେଖି ହାତ ଟେକିବେନି? ମାନେ ଦେଖିଛନ୍ତି କି ଦେଖି ନାହାନ୍ତି ନା କିଛି ବି କରିନାହାନ୍ତି? ବିଲକୁଲ ଦେଖନ୍ତି ବୋଧେ ଓଡ଼ିଆ ଟିଭି ସିନେମା ଆପଣ? ଡବଲ। ଆରେ ବାବା, ଯୋଉମାନେ ଦେଖି ନାହାନ୍ତି ହାତ ଟେକ ଦୟାକରି। ଦେଖିନାହାନ୍ତି? କିଏ ଦେଖିନାହାନ୍ତି? କିଏ ଆପଣ ଦେଖିନାହାନ୍ତି? ରୁମକୁ ଝୁମାର ଆପଣ ଦେଖିନାହାନ୍ତି? ବଢିଆ। ଯିଏ ରୁମକୁ ଝୁମାର ଦେଖିନି ମୁଁ ତାକୁ ଅନୁରୋଧ କରିବି, କାରଣ ବହୁତ ସିନେମା ମୁଁ କରିଛି। ଏ ସିନେମାଟା ଯେମିତି ମୋ ହୃଦୟକୁ ଛୁଇଁଛି, ଆପଣମାନଙ୍କ ସମସ୍ତ ହୃଦୟକୁ ବି ଛୁଇଁଛି, ସାରା ଓଡ଼ିଶାବାସୀକି। ଆପଣମାନେ ଦୟାକରି ଇଣ୍ଟରନେଟରେ ଟିକେ ଆପଣ ଦେଖିବେ। ଭାଇ, ଯଦି ଦେଖିନା ଆଜି ଦେଖିବ, ଦେଖି ମୋତେ ଫୋନ କରିବ। ଓକେ, ଆଚ୍ଛା, ଇଏ ଯେ ଓ ଭାଇ, ଏକର ଟିକେଟ ନାହିଁ ନା କଣ? ବିନା ଟିକେଟ ପଳେଇ ଆସିଛନ୍ତି କି ଲାଷ୍ଟକୁ? ଆଚ୍ଛା ହଉ। କଣ କରିବା କହ, ଗୀତ ନା ଗପ ନା କଣ? ଆପଣ ଦର୍ଶକ ଭଗବାନ, ଯାହା କହିବେ। ଗୀତ, ଗୀତ କଣ ଭାଇ କହିଲା, ଗୀତ ନା ଗପ କଣ? ଏ ଭାଇ ମୋର ରଖିଦେଇଛି ପୁରା ରେଡି ଆଉ। ଆଚ୍ଛା, ମୁଁ ଗାଇବି, ଗାଇବି ସେଇ ଗୀତଟା, ତୋର ଫରମାଇଶ ମୁଁ ଗାଇବି। ଆଚ୍ଛା, ଯେ ଆପଣ ସତ କହିବେ, ମିଛ କହିବେ, ଟ୍ରାଜେଡି ଦେଖିବାକୁ ଭଲ ପାଆନ୍ତି ନା କମେଡି? କମେଡି। ଟ୍ରାଜେଡି ଦେଖିବାକୁ ଭଲ ପାଆନ୍ତିନି? କିନ୍ତୁ ଯୋଉ ଅଛନ୍ତି ଏଠି ମା ଭଉଣୀ ମାନେ, ଆପଣ କାହିଁକି ସିରିଏଲ ଦେଖିକି କାନ୍ଦିକି ଲୁହ ପୋଛନ୍ତି? ଯଦି ଟ୍ରାଜେଡି, ଶାଶୁ ବୋହୂକୁ ପିଟା ପିଟି ଯୋଉ ଲାଗନ୍ତି, ଆପଣ କାନ୍ଦନ୍ତି, ତା ମାନେ ଏଇଟା ଟ୍ରାଜେଡି ନା ନାହିଁ? ଆପଣ ଦେଖନ୍ତି ନା ନାହିଁ? ଦେଖନ୍ତି ନାହିଁ? ଆଚ୍ଛା ହଉ, ଆଜି ମୁଁ ଦେଖିଲି ଏଠି ବହୁତ ସଂଖ୍ୟାରେ ଯେତିକି ପୁରୁଷ ଲୋକ ଅଛନ୍ତି, ସ୍ତ୍ରୀ ଲୋକ ମତେ ଲାଗୁଛି ଅଧିକା। ଭାଇ ମୋର କହିଲା ସେପଟୁ, ଆଜି ଗୋଟେ ଆଗେ ସ୍ତ୍ରୀ ଲୋକ ପାଖରୁ ଆରମ୍ଭ କରିବା। ରେଡି ତ? ବାସ୍। ଅନେକ ସିନେମା ଦେଖିଥିବେ ମୋର, ବହୁତ ସିନେମା ଦେଖିଦେବେ, କିନ୍ତୁ କିଛି କିଛି ସିନେମା ମନେ ରହିଯାଏ। ଗୋଟେ ସିନେମା।
ତୋ ଆଖି ମୋ ଆଇନା। ତୋ ଆଖି ମୋ ଆଇନା, ସେ ସିନେମା 5-7 ବର୍ଷ ତଳ ସିନେମା, ଟିଭିରେ ଦେଖିଥିବେ। ତା ଦେହରେ ସବୁ ସିନେମାରେ ଯେମିତି ଗୋଟେ ଟାଇଟଲ ଗୀତ ଥାଏ, ଏ ସିନେମାରେ ସେମିତି ଗୋଟେ ଟାଇଟଲ ଗୀତ ଅଛି। ଆମର ଅପେରା ଯଦି ଆଜି ଯୋଉ ନାଟକ ହବ, ତା ଦେହରେ ଗୋଟେ ଟାଇଟଲ ଗୀତ ଥିବ, ସବୁଥିରେ ଥାଏ। ତେଣୁ ସେଇ ଯୋଉ ସିନେମାଟା ଥିଲା, ମୁଁ ଖାଲି ତାର ପଦୁଟିଏ ଗାଇବି। ଭାଇ ମୋର କହିଲେ ତ ମନେ ପକେଇଲା, ମୁଁ ପଦୁଟିଏ ଗାଇ, ବେଶୀ ଗାଇବିନି। ମ୍ୟୁଜିସିଆନ ଭାଇ, ଟିକେ ସ୍କେଲ ଫେଲ ଦବ, ମୁଁ ଜାଣିନି ଗୀତ ଗାଇ। ରେଡି? ରେଡି ତ? ହଁ। ସ୍କେଲ। ଆହା। ମ୍ୟୁଜିସିଆନକୁ ମୁଁ ଯେତିକି ଭଲ ପାଇବା, ଡର ବି ବହୁତ, କାରଣ ତମେ ଯୋଉ ସ୍କେଲ ଦିଅ, ତମେ ଧର ସା ଦେଲ, ମୋର ଗା ହେଇଯିବ। ରେଡି? ଓକେ, ଦେଖିବା ତମ ମୋର କମ୍ପିଟିସନ, କିଏ ଜିତୁଛି ଦେଖିବା। ରେଡି? ସୁନେଲି ସୁନେଲି ଖରା, ତୋ ମୁହଁ ସାରା, ଆଉ କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ଆଉ ହସି ଦେଲେ ଝରି ପଡ଼େ କଣ ହସ ଚୁନା ଚୁନା ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା ଓ। ସୁନେଲି ସୁନେଲି ଖରା, ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା, ହସି ଦେଲେ ଝରି ପଡ଼େ, ହସି ଦେଲେ ଝରି ପଡ଼େ ହସ ଚୁନା ଚୁନା ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା ଓ। ରହିଲା ଭାଇ। ଲୋକ ଭାବିଲେ ହରିଭାଇ ସିଙ୍ଗର ବୋଧେ ହେଇଗଲେ। ଏଇଟା ମୁଁ ଗୀତ ଗାଇଲି କଣ, ମୁଁ ଦେଖେଇଲି ଯେ ମୋର ଆମର ଯୋଉ ଯାତ୍ରା ଅପେରା ଯୋଉ ସିଙ୍ଗର ଅଛନ୍ତି, ତାଙ୍କଠାରୁ ମୁଁ ବେଟର ଗାଏ। ମିଛ। ଏଇଥିପାଇଁ ମୁଁ ଗାଇଲି ଯେ ଇଏ ଟାଇଟଲ ଗୀତ ଥିଲା ସେ ଫିଲ୍ମରେ। ଏ ଯୋଉ ଫିଲ୍ମଟା ମୁଁ କହିଲି ନା, ସେ ଫିଲ୍ମର ଟାଇଟଲ ଗୀତ ଥିଲା ଇଏ। ଏଠି ମୁଁ ତ ଗାଇପାରିଲି, ଛାଡ଼, ମୋର ନଳା ଗଳା ନାହିଁ। ଇଏ ଗୀତଟା ଯେ ଅରିଜିନାଲ ଶୁଣେ ଆପଣଙ୍କୁ ଭଲ ଲାଗେ ନା ନାହିଁ? ଭଲ ଲାଗେ ନା ନାହିଁ ଭାଇ? ସତ କୁହ, ଭଲ ଲାଗେ ତ? ହରି ଭାଇ ଏ ଗୀତଟି ଶୁଣିଲେ ତାକୁ ବିଷ ଖାଇକି ମଲା ଭଳିଆ ଲାଗେ। ଏଠି ଏତେ ଲୋକ ଅଛନ୍ତି ଆମର, ଶହ ଶହ ହଜାର ହଜାର ଲୋକ, ସମସ୍ତଙ୍କୁ ଯଦି ଏ ଗୀତଟି ଭଲ ଲାଗେ, ଭାଉଜ, ମତେ କାହିଁକି ଖରାପ ଲାଗେ? ମାନେ ମୁଁ ପାଗଳ? ମା ମାଉସୀ, ମୁଁ ପାଗଳ କହୁଛି। ଆମକୁ ଯଦି ଭଲ ଲାଗିଲା, ତାକୁ ଖରାପ ଲାଗିଲା, ତ ପାଗଳ ନା। ମୋର ମା ଭଉଣୀ ଯେତିକି ଅଛନ୍ତି, ମୁଁ କହିଦଉଛି, ଇଏ ଯୋଉ ଗୀତଟି ଲେଖା ହେଇଛି, ଟୋଟାଲ ଆପଣମାନଙ୍କୁ ଗାଳି ଦିଆହେଇଛି। ସେ ଭାଇ ବୁଝିଗଲା। ଓହୋ, ଆରେ ସତରେ ମୁଁ ଜୋକ୍ସ କରୁନି। ଟୋଟାଲ ଏ ଗୀତଟି ଯାହା ଲେଖା ହେଇଛି, ଟୋଟାଲ ମୋର ମା ଭଉଣୀ ମାନଙ୍କୁ ଗାଳି ଦିଆହେଇଛି। ମାନେ ଖରାପ କଥା ନୁହେଁ, ଭଲ କଥାରେ ଗାଳି ଦିଆଯାଇଛି। କାହିଁକି ଭାଇ ଦେଖ, ଆପଣ ବିଜ୍ଞ ଭଳିଆ ଲାଗୁଛନ୍ତି, ମୁଁ ବୁଝେଇ ଦଉଛି, ଆପଣ ବୁଝିବେ। କଣ ଯେତେ ଆମର ଗୀତ ଅଛି ଓଡ଼ିଶାରେ ଓ ବାହାରେ ବି, ହଠାତ୍ ଧର ଗୋଟେ କବିକି କହିବ ଯେ ଆରେ କବି, ତୁ ତ ବହୁତ ବଡ କବି, ଗୋଟେ ଗୀତ ଲେଖିଲୁ। ସେ ଫାଷ୍ଟ ଲେଖିବ କାହା ଉପରେ? ବୁଢୀ ମା ଉପରେ ଲେଖିବ? ହଁ, ତମେ ବହୁତ ଲେଖିଦବ। ଜମା ଲେଖିବନି। ଆଗେ ଲେଖିବ ସ୍ତ୍ରୀ ଉପରେ, ନହେଲେ ପ୍ରେମିକା ଉପରେ। ଏହା ନା ନାଇଁ? ସେ ଟୋଟାଲ ଭୁଲ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା, କେଡ଼େ ବଡ଼ କବି, ଆପଣମାନେ ଆଜ୍ଞା ମୋ ଠାରୁ ବହୁତ ଗୁଣୀ ଜ୍ଞାନୀ ପଣ୍ଡିତ, ସିଏ ଲେଖିଥିଲେ ସେମିତି ନାରୀ ଜାତିରେ। ସେ ଯୋଉ ଗୀତ ଲେଖିଥିଲେ ବର୍ଣ୍ଣନା କରିକି, ମତେ ଭୁଲ ଲାଗିଲା, ମତେ ଠିକ ଲାଗିଲାନି। ଆପଣ କହିବେ ଏଡ଼େ ବଡ଼ କବି ହରି କହୁଛନ୍ତି ଖରାପ ଲାଗିଲା। ଆକ୍ଚୁଆଲି କାହିଁ ଖରାପ ଲାଗିଲା ବୁଝେଇ ଦଉଛି। ସିଏ ଲେଖିଥିଲେ କଣ? ଆଜ ଦେଖିଲି ରେ ନବୀନ ବୟସୀ ବାଳା, ପାଇଥାନ୍ତି ଯେବେ ଚନ୍ଦ୍ରବଦନୀ କି କରିଥାନ୍ତି ଗଳା ମାଳା। ସ୍ତ୍ରୀ ଲୋକଟା କଣ ଗେଣ୍ଡୁ ଫୁଲ ହାର ମାଳା କି ଏମିତି ସ୍ତ୍ରୀ କି ବେକରେ ମୋଡ଼ିକି ଦେଖ ଦେଖ, ମୋ ସ୍ତ୍ରୀ କି ଦେଖ, ଅଛି କି ନାଇଁ? ଇଏ ଗୋଟେ ଭୁଲ। ସେକେଣ୍ଡ ଲାଇନ ଦେଖ, ଇଏ ଆମର ଆହୁରି ଗୋଟେ ଦେଖ ଗୀତ ଥିଲା, ଫିଲ୍ମ ଗୀତ ହିନ୍ଦୀର, ସେ ବି ନାରୀ ରୂପ ବର୍ଣ୍ଣନା ହେଇଛି। କଣ ଭାଇ, ଟିକେ ମ୍ୟୁଜିସିଆନ ଭାଇ ଦେଖ, କେତେ ସୁନ୍ଦର ଗୀତ ଲେଖିଛନ୍ତି, କିନ୍ତୁ ଭୁଲ। ନାରୀ ଜାତିକି ଗାଳି ଦେଇକିରି ଗୀତ ଗୁଡ଼ା ଲେଖୁଛନ୍ତି। କଣ? तू चीज बड़ी है मस्त मस्त, तू चीज बड़ी है मस्त, तू चीज बड़ी है मस्त मस्त, तू चीज बड़ी है मस्त, तेरी पेट भी सेक्सी, तेरी छाती भी सेक्सी, तेरी गाल भी सेक्सी, तेरी बाल भी sexy, sexy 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 sexy.
ଦି ଗାଲକୁ କର୍ଣ୍ଣମଣି ଦେବାକୁ ଇଚ୍ଛା ହଉଛି। ତମେ ନାରୀଙ୍କର ରୂପ ବର୍ଣ୍ଣନା ଦେଖିବ, ଗାଲ ବାଲ ପେଣ୍ଟ ସାର୍ଟ ଏଗୁଡ଼ା ଟିକେ ଠିକ, କିନ୍ତୁ ଏ ଗୀତ ମାର୍କେଟରେ ଚାଲୁଛି। ମୁଁ ସେମିତି ଯୋଉ ଗୀତଟି ଗାଇଲି ଆଜ୍ଞା, ଟୋଟାଲ ନାରୀ ଜାତି ଗାଳି ଯାଇଛି। ଆପଣ କହିବେ ହରିଭାଇ ପାଗଳ କହିଲେ ନା ଆପଣ କହିନ? ହଁ, କହିଲ, ମିଛ କହିଲ, ମୋ ମୁଣ୍ଡରେ ହାତ ଦେଇକି କହ। ଏ କହିଛି ମାନୁ। ଆଚ୍ଛା ହଉ, ଠିକ ଅଛି। ଧର ମୁଁ ପାଗଳ, ମୁଁ ବୁଝେଇ ଦଉଛି, ତାପରେ ଆପଣ କହିବେ ନା ପାଗଳ ହରିଭାଇ ଭଲ। ଦେଖ, ଫାର୍ଷ୍ଟ ଲାଇନ କଣ? ସୁନେଲି ସୁନେଲି ଖରା ତୋ ମୁହଁ ସାରା।